ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକଙ୍କ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ଓ କୋଭିଡ ହସ୍ପିଟାଲର ସମୀକ୍ଷା। ନବରଙ୍ଗପୁର ଗସ୍ତରେ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ କୁମାର ମହାପାତ୍ର ଓ ଡିଏମ୍ଇଟି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚନ୍ଦ୍ର ବିଜୟ କେତନ ମହାନ୍ତି ଆଜି ହେଲିକପ୍ଟର ମାଧ୍ୟମରେ ନବରଙ୍ଗପୁରକୁ ଆସି ପହଞ୍ଚିଥିଲେ। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଓ ଡିଏମ୍ଇଟି ନିର୍ଦ୍ଦେଶକଙ୍କୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀଯୁକ୍ତ ଅଜିତ କୁମାର ମିଶ୍ର ଓ ନବରଙ୍ଗପୁର ଡିଏଚ୍ଏଚ୍ ସିଡିଏମ୍ଓ ସୋରାଣୀ ମିଶ୍ର ସ୍ୱାଗତ କରିଥିବାର ଦେଖିବାକୁ ମିଳିଛି। ପ୍ରଥମେ ହିର୍ଲିସ୍ଥିତ କୋଭିଡ ହସ୍ପିଟାଲକୁ ଯାଇ ସ୍ଥିତି ସମୀକ୍ଷା କଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ବୈଠକ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କିପରି ସେମାନଙ୍କୁ ନବରଙ୍ଗପୁରଠାରେ ହିଁ ଉତ୍ତମ ଚିକିତ୍ସା ପାଇପାରିବେ ତାହାର ସମୀକ୍ଷା କରିଥିଲେ। ପୂର୍ବରୁ ନବରଙ୍ଗପୁରର କୋଭିଡ ହସ୍ପିଟାଲକୁ ନବରଙ୍ଗପୁର ସ୍ଥିତ ପ୍ରାଇଭେଟ ହସ୍ପିଟାଲ ଖ୍ରୀଷ୍ଟିଆନ ହସ୍ପିଟାଲ ଚଳାଉଥିବା ବେଳେ ବର୍ତ୍ତମାନ ତାହାକୁ ସରକାର ଚଳାଇବା ସହ ଜିଲ୍ଲାକୁ ଫ୍ୟାକଲ୍ଟି ମେମ୍ବର ଭାବରେ ଆସିଥିବା 3ଟି ପ୍ରଫେସରଙ୍କ ସହିତ ଲୋକାଲ ଡାକ୍ତରମାନେ ମିଶି କୋଭିଡକୁ ନିୟନ୍ତ୍ରଣ କରିବେ ବୋଲି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ର ସମୀକ୍ଷା ବୈଠକରେ କହିଛନ୍ତି। ଖୁବ୍ ଶୀଘ୍ର 10ଟି କିମ୍ବା 12ଟି ଆଇସିୟୁ ବେଡ୍ ହସ୍ପିଟାଲରେ ରଖାଯିବା ସହ 9ଟି ଭେଣ୍ଟିଲେଟର ଲଗାଯିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମୀକ୍ଷା ବୈଠକରେ ଶ୍ରୀଯୁକ୍ତ ବିଜୟ କୁମାର ମହାପାତ୍ର କହିଥିଲେ। ଏହି ସମୀକ୍ଷା ବୈଠକରେ ନବରଙ୍ଗପୁର ଜିଲ୍ଲାପାଳ, ଜିଲ୍ଲା ସିଡିଏମ୍ଓ, ଆସିଥିବା 3 ଜଣ ପ୍ରଫେସରଙ୍କ ସହ କାର୍ଯ୍ୟରତ ଥିବା ଡାକ୍ତର ଉପସ୍ଥିତ ଥିଲେ। ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।